ତ welcome my YouTube channel all boy ମନୋଜକୁ ମୁଁ ସ୍ୱାଗତ କରୁଛି ମନୋଜ। ତ ଆଜିର ଏଇ ବ୍ଲଗ୍ରେ ଭାଇ ମୋତେ ଡ୍ରାଇଭିଂ ଶିଖେଇବେ। ଆଉ ଭାଇଙ୍କ ନାଁ ହେଉଛି ଦିଲ୍ଲୀପ ଭାଇ। ଦେଖିପାରୁଥିବେ, ଏକ୍ସଚେଞ୍ଜ ଗାଡ଼ି ଥୁଆ ହେଇଛି ବର୍ତ୍ତମାନ ପାଇଁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗ୍, ନା କ'ଣ ଭାଇ?
ହଁ, ସେଇଆ ଠିକ୍ ଅଛି।
ଠିକ୍ ଅଛି, ତ ଚାଲନ୍ତୁ ଏବେ ଗାଡ଼ି ଡ୍ରାଇଭିଂ ଶିଖିବା। ଆଉ ତ ଯେଉଁମାନେ ତ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ଚରନା କେତେ ବାଟ ଗାଡ଼ି ଚଲାଉଛନ୍ତି।
ତ ଏବେ ଦେଖିପାରୁଥିବେ, ମୁଁ ଗାଡ଼ିରେ ବସି ପଡ଼ିଛି। ଆଉ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ନ୍ୟୁଟ୍ରାଲ୍ ଚେକ୍ କରିବାକୁ ପଡ଼ିବ, ନାଇଁ? ନ୍ୟୁଟ୍ରାଲ୍ ଗାଡ଼ି ବର୍ତ୍ତମାନ ପାଇଁ ଅଛି। ତ ଏଇଠି ଯେଉଁ ଚାବି ଅଛି, ଏକୁ ସେକେଣ୍ଡ ଷ୍ଟାର୍ଟ କରିବେ ଫାଷ୍ଟ। ଏମିତି ଏବେ ଗାଡ଼ି ଅନ୍ ହେଲା, ସାଉଣ୍ଡ ଗୋଟେ ହେବ। ସାଉଣ୍ଡ ହେଲା ପରେ ଆପଣ ଜାଣିକି ଗାଡ଼ି ଏବେ ଅନ୍ କରିହେବ।
ଷ୍ଟାର୍ଟ ମାର। ହ୍ୟାଣ୍ଡ ବ୍ରେକ୍ ଅଛି, ହ୍ୟାଣ୍ଡ ବ୍ରେକ୍ ଆଗେ ତଳକୁ ଖସା।
ଏବେ ଏଇଟା ଯେଉଁ ହ୍ୟାଣ୍ଡ ବ୍ରେକ୍ଟା ଅଛି, ଏଟାକୁ ଆଗେ ଏମିତି କରିକି ପୁସ୍ କରିକି ତଳକୁ ଖସେଇବେ।
ତାପରେ କ୍ଲୋଜ୍ ବ୍ରେକ୍, ପାଦ ରଖ, ବାଁ ପାଦ କ୍ଲୋଜ୍ ଉପରେ, ବାଁ ସାଇଡ୍ କ୍ଲୋଜ୍ ଉପରେ ପାଦ ରହିଲା।
ତାପରେ ଏଇଟା ବାସ୍ ଏଇଟା ଦେଖିବେ, ଏଇଟା ପୁରା କ୍ଲଚ୍ କରିବେ, କିଛି ଛାଡ଼ିବେନି।
କ୍ଲୋଜ୍ କରି ଧରିବ, ସେମିତି ଛାଡ଼ିବନି। ଏକ ନମ୍ବର ଗିୟର ଫାଷ୍ଟ ପକାଅ।
ତାପରେ ଏଇଟା ଯେଉଁ ଦେଖୁଥିବେ, ଏଇଟା ହେଉଛି 1 ନମ୍ବର ଗିୟର ଅଛି। ଏମିତି କରିକି ଏଟାକୁ ନାଇଁ?
ହଁ, ଏକ ନମ୍ବର ଗିୟର ପଡ଼ିଲା, ବାସ୍।
1 ନମ୍ବର ଗିୟର ପଡ଼ିଲା।
ତାପରେ ଷ୍ଟେରିଂ ଠିକ୍ ସେ ଧର, ଫ୍ରଣ୍ଟ ବନେଇବ, 20 ଫୁଟ ଡିଷ୍ଟାନ୍ସ ବନେଇବ, ହେଲା କି?
ହଁ। ହଁ।
ତାପରେ କ୍ଲୋଜ୍ ଧୀରେ ଧୀରେ ଛାଡ଼ିବ। ବାଁ ପାଦ ହେଲା କ୍ଲୋଜ୍, କ୍ଲୋଜ୍କୁ ଧୀରେ ଧୀରେ ଛାଡ଼ିବ। ଡାହାଣ ପାଦ ହେଲା ଏକ୍ସିଲେଟର, ଏକ୍ସିଲେଟର ପାଦ ଧୀରେ ଧୀରେ ରଖିବ, ଗାଡ଼ି ଅଟୋମେଟିକ୍ ଗଡ଼ିବ। ଠିକ୍ ଅଛି?
ବର୍ତ୍ତମାନ ଗାଡ଼ି ଗଡ଼ିବା ଆରମ୍ଭ ହେଇଯାଇଛି।
ବାସ୍, ଠିକ୍ ଅଛି। ସବୁବେଳେ 20 ଫୁଟ ଡିଷ୍ଟାନ୍ସକୁ ଲକ୍ଷ୍ୟ କରିଥିବ, ହେଲା କି?
ହଁ।
ଆଉ ବାଁ ପଟେ ଯିବା ପାଇଁ ସବୁବେଳେ ଚେଷ୍ଟା କର, କାରଣ ଯେହେତୁ ତମେ ପ୍ରଥମେ ଶିଖୁଛ ନା, ବାଁ ପଟେ ଯାଅ, ଧୀରେ ଧୀରେ ଯାଅ, ବେଶୀ ଜୋର ଯିବା କିଛି ଆବଶ୍ୟକ ନାହିଁ।
ବାସ୍। ହଁ। ହଁ।
ଏକ୍ସିଲେଟର କଣ୍ଟିନ୍ୟୁ ଧରିକି ରଖିଥିବ, କମ୍ ବେଶୀ କରିବନି, ହେଲା କି?
ଆଚ୍ଛା।
ହଁ, ଗାଡ଼ି ସ୍ପିଡ୍ ହେଲା।
ହଁ।
ସ୍ପିଡ୍ ହେଲା ପରେ ୟାର ଅପସନ୍ ଆସିବ ଏଠି, ସେନ୍ସର ସିଷ୍ଟମ ରହୁଛି, ଅପସନ୍ ଆସିବ।
ହଁ। ଆଚ୍ଛା। ହଁ।
2 ନମ୍ବର ଗିୟର ଅଟୋମେଟିକ୍ ମାଗିବ। ଟିକେ ସ୍ପିଡ୍ ଗଲା ପରେ 2 ନମ୍ବର ଗିୟର ଅଟୋମେଟିକ୍ ମାଗିବ। 2 ନମ୍ବର ଗିୟର ହେଉଛି ବ୍ରେକ୍, ମାନେ ପଛକୁ ଜାଣିପାରୁଥିବେ, 1 ନମ୍ବର ସିଧାଟା 2 ନମ୍ବର ଗିୟରଟି।
ଆଚ୍ଛା। ହଁ।
ଆପଣ ଏବାରେ 2 ନମ୍ବର ଗିୟର ପକେଇ ପାରନ୍ତି, ମାଗି ସାରିଲାଣି ଅଲରେଡ଼ି।
ଆଚ୍ଛା।
ହଁ, 2 ନମ୍ବର ଗିୟର ପକାନ୍ତୁ, କ୍ଲଚ୍ ଧରିକି, ବାସ୍, ଠିକ୍ ଅଛି, ଚାଲ, ବାସ୍, ବୁଝିପାରିଲେ?
କ୍ଲଚ୍ ଧରିକି ଦୁଇ ନମ୍ବର। ହଁ।
ବାহ ବାହ, ଧନ୍ୟବାଦ, ଧନ୍ୟବାଦ। ପ୍ରଥମ ଥରର ଗାଡ଼ି ଶିଖିପାରିବ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ, ହେଲା।
ହଁ।
ବର୍ତ୍ତମାନ ଚରନା ଆସ୍ତେ ଆସ୍ତେ ଗାଡ଼ି ଚଲାଉଛନ୍ତି।
ରୋଡ ଉପରେ ଦେଖୁଛନ୍ତି ଗାର ପଡ଼ିଛି ଯୋଉଟା, ସେଇ ଗାରରୁ ରାଇଟ୍ ସାଇଡ୍ ଯେମିତି ଗାଡ଼ି କ୍ରସ୍ ନ କରେ, ସବୁବେଳେ ଲେଫ୍ଟକୁ ରଖିବ, ଯେହେତୁ ତମେ ପ୍ରଥମେ ଶିଖୁଛ, ହେଲା।
ହଁ। ନାଇଁ। ହଁ। ହଁ, ତ ଏଇଟା ଡ୍ୟାସବୋର୍ଡ ରହୁଛି, ଏଇଟା ହିଁ ଆମର ମେନ୍ କଥା ହେଉଛି ଷ୍ଟେରିଂରେ ଆପଣ ଜାଣିପାରିବେ ଗାଡ଼ି କୋଉଠି ଅଛି। ମିଡିଲ୍ ପଏଣ୍ଟ ହେଉଛି ଏଇଟା, ନାଇଁ?
ବାସ୍ ବାସ୍, ସେଇଟା।
ଏବେ ଆପଣ ଦେଖନ୍ତୁ ଆଜ୍ଞା, ଚରନା ବର୍ତ୍ତମାନ ପାଇଁ କାର ଚଲାଉଛନ୍ତି ଗାଡ଼ି। ଆପଣଙ୍କୁ ଯଦି ଭଲ ଲାଗିବ ଏ ଭିଡ଼ିଓଟି, like, share, subscribe, like, subscribe, share କରିବେ।
ଏଇଟା କି ମାର୍କେଟ ଆସିଲା ଏଟା?
ଏଇଟା ଚଣ୍ଡୀ ବଜାର।
ଏଇଟା ଆମ ଚଣ୍ଡୀ ବଜାର ମାର୍କେଟଟା ଆସିଗଲା। ଦେଖନ୍ତୁ, ଆମ ଚଣ୍ଡୀ ବଜାର ମାର୍କେଟରେ ଫାଙ୍କା ଅଛି ରୋଡ଼,
ଗାଡ଼ି ୱାନ୍ସ ଗଡ଼ିଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ନାଇଁ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଏବାରେ ଗାଡ଼ି ସ୍ପିଡ ନେଇକି
ଏତେ ଜାମ୍ ନାହିଁ।
ହଁ।
3 ନମ୍ବର ଅପସନ୍ ଏଠି ଆସିବ, 3 ନମ୍ବର ଗିୟର ଟିକେ ପକେଇବ, ହେଲା।
ହଁ। ଆଚ୍ଛା।
3 ନମ୍ବର ଅପସନ୍ ସେତେବେଳେ ଡିସପ୍ଲେ ଉପରେ ଯେତେବେଳେ 3 ନମ୍ବର ଅପସନ୍ ଦବ, ସେତେବେଳେ 3 ନମ୍ବର ଗିୟର ଟିକେ ପକେଇବ।
3 ନମ୍ବର ଦେଖେଇଛି ବର୍ତ୍ତମାନ ପାଇଁ।
ଅଲରେଡ଼ି ପକେଇ ସାରିଲାଣି, 3 ନମ୍ବର ପକେଇ ପାର, 3 ନମ୍ବର ଗିୟର ପକେଇ ପାର।
କ୍ଲଚ୍ ଧରିବାକୁ ପଡ଼ିବ ପୁରା।
ହଁ, ପୁରା କ୍ଲୋଜ୍ କରତେ ପଡ଼ିବ।
କ୍ଲଚ୍ ଛାଡ଼ିଦେବେ।
ଆଗକୁ ନେବ, କ୍ଲୋଜ୍ କାହିଁ ଦେଖୁଛ, ଆଗକୁ ନା, ବାସ୍, ଠିକ ଅଛି।
ହଁ।
20ରୁ 25 ଫିଟ୍ ଭିତରେ, 40 ହେଇଗଲା ବହୁତ ହେଇଯାଉଛି। ଆଉ ଟିକେ ସ୍ଲୋ, ସ୍ଲୋ, ଆଉ ଟିକେ ସ୍ଲୋ।
ଆଚ୍ଛା।
ଗାଡ଼ି ଡାହାଣ ସାଇଡ୍ କ୍ରସ୍ କରୁଛି, ଏରୋ ପାରି ହଉଛି, ଏରୋ ପାରି ହଉଛି, ଏରୋ ଯେମିତି ନ ପାରି ହୁଏ।
ନାଇଁ, ଟ୍ରାକ୍ଟର ଥିଲା। ଆଚ୍ଛା।
Slow, slow, slow. ଯଦି କୌଣସି ଇନକେସ୍ ଗୋଟେ ଗାଡ଼ି ହଠାତ୍ ଆଗକୁ ପଳେଇ ଆସିଲା, ଗାଡ଼ି ବନ୍ଦ କରିବା ପାଇଁ ଯଦି ଚାହିଁବ, ସେଇଠି ଗାଡ଼ି ଛିଡ଼ା କରିବା ପାଇଁ ଯଦି ଚାହିଁବ, ବାଁ ପଟ ହେଉଛି କ୍ଲୋଜ୍, ଫୁଲ୍ କ୍ଲୋଜ୍ କରିବ।
ହଁ। ଆଚ୍ଛା। ଆଚ୍ଛା।
କ୍ଲୋଜ୍ କରିକି ମଝି 25।
ସାଙ୍ଗମାନେ ଦେଖୁଥିଲେ ଗାଡ଼ି ଚଲାଇ ଆଜିର ବ୍ଲଗ୍ରେ। ଆକ୍ଚୁଆଲି ଆପଣମାନେ କେମିତି ଲାଗୁଛି ମୁଁ ଗାଡ଼ି ଚଲାଉଛି? ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ,
ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ତ ଭାଇକି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ଆଗକୁ ବି ଏଇଟା ଭିଡ଼ିଓ ଦେଖିବା ପାଇଁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସିଙ୍ଗିରି ମାର୍କେଟରେ ରହିଛି, ଯେଉଁଠିକି ଏଠି ମାଛ କିଣିବା ପାଇଁ ଆସିଥିଲୁ। ଆଉ ଏଠି ମୁଁ ବସିଛି। ଆଉ ଗଲାବେଳକୁ ବି ଦେଖିବା ଭାଇଙ୍କ ଗୋଟେ ଗାଡ଼ି ଟିକେ ଆଗରେ ତେଲ ବି କମ୍ ଅଛି, ତେଲଟା ପକେଇବା। ତେଲ ପକେଇ ସାରିଲା ପରେ ଗାଡ଼ିଟା ଚଲେଇକି ଯିବା। ଆଉ ଅଲମୋଷ୍ଟ ଟିକେ ଟିକେ ଶିଖିଥିଲି ଆଗରୁ, ଆଉ ଆଜି ଟିକେ ଇଚ୍ଛା ହେଲା। ଭାଇ ବି ଥିଲେ ଘରେ, କହିଲେ ଚାଲ ଆଜି ଚଲେଇବୁ। ତ ଯାହା ଗୋଟେ ମୌକା ମିଳିଲା, ତ ମୌକାରେ ଛକା ମାରିବା ପିଲା ତ ଆମେ ସବୁ, ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ଆଜି ପଳେଇ ଆସିଲି। ଆଉ ଯେହେତୁ ଦେହ ଭଲ ନାହିଁ ଟିକେ, ସ୍କୁଲ ବି ଯାଇନି ଆଜି, ଛୁଟି ଅଛି, ଅଫିସ୍ ଛୁଟି ନେଇଛି 2 ଦିନ ପାଇଁ। ତ ଆଜିର ଏଇ ଭାବିଲି ମୁଁ କାହିଁ ଫ୍ରିରେ କାହିଁ ବସିବି, ଟିକେ ବ୍ଲଗ୍ଟେ କରିଦିଏ। ଆଉ ତ ଆଜିର ଏ ଡ୍ରାଇଭିଂ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, କାରଣ ଆପଣ ଜଣାଉନାହାନ୍ତିନି। ଆଉ ଯେଉଁମାନେ ମୋର 220 ସବସ୍କ୍ରାଇବର ଭାଇମାନେ ଅଛନ୍ତି, ମୋର ଫ୍ୟାମିଲି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ହାର୍ଟରୁ, କାରଣ ସେମାନେ ମୋତେ ସପୋର୍ଟ କରିଛନ୍ତି ଆଜି।
ସେଥିପାଇଁ ମୁଁ ବି ତାଙ୍କ ପାଇଁ ଏଇ ସବୁ ବ୍ଲଗ୍ ବନାଉଛି। ଧନ୍ୟବାଦ। ଏବେ ଟିକେ ମାର୍କେଟିଂ କରିଦେବା ଭାଇଙ୍କ ସାଙ୍ଗରେ। ଆଉ ଭାଇ ଏବେ କିଣିବେ ପରିବା ଅଛି। ଆଉ ଏଠି ଦେଖିପାରୁଥିବେ ସିଙ୍ଗିରି ବଜାରରେ। ଆଉ ଭାଇଙ୍କ ଦୋକାନକୁ ଆସିଥିଲୁ। ଦିଲ୍ଲୀପ ଭାଇ, ଗାଜର ବାଛିଦେବି?
ଇଏ କମ, ସିଏ ଅଧିକ, ମୁଁ ଆଣିଥିଲି ଜାଣିଛି ନା।
ତ ଏଠି ଦେଖିପାରୁଥିବେ ଗାଜର, ଟମାଟର ପରିବା ରହିଛି। ଆଉ ଭାଇ ଏଠି କିଣୁଛନ୍ତି। ଦିଲ୍ଲୀପ ଭାଇ, ବାଛିଦେବି କ'ଣ ଗାଜର? ଗାଜର।
18 ଟଙ୍କା ମୁଁ ଆଣିଥିଲି।
ଆଉ କ'ଣ ନେବ?
ଇଏ ଗାଜର ଅଛି ନା?
ଗାଜର ଦଉନା, ଗୋଟେ ଜାଗା ଦିଅ।
ଦବ, ଦୁଇଟା ପଡ଼ିଲା।
କେତେ କିଲେ?
ନା, କିଲେ କ'ଣ?
ଆଉ
500 ଗୋଟେ ଲଙ୍କା ଗୁଣ୍ଡ ଦେଇଦେବ ହେଲା।
ଧନ୍ୟ।
ପୁରା ବଡ଼, ଛୋଟ ନାହିଁ କି? ଦଉନ, କେତେ ବଡ଼ କ'ଣ?
500 ପୁରା।
ହଁ।
ପୁରା 500 ହେଇଯାଇଛି। ଆଉ କ'ଣ?
ଆଉ କିଛି ନାହିଁ।
ହେଇଗଲା। ପରିବା କିଣା ସରିଯାଇଛି। ଆଉ ଏବେ ଯିବା ପେଟ୍ରୋଲ ପମ୍ପକୁ। ପେଟ୍ରୋଲ ପମ୍ପରେ ତେଲ ପକେଇକି ଯିବା ଘରକୁ। ଆଉ ନା କ'ଣ? ଆଉ ଅଳ୍ପ ଅଛି, ଆଉ କ'ଣ ଟିକେ ଅଳ୍ପ ଅଛି। ଆଉ ଟିକେ କ'ଣ କିଣାକିଣି କରିଦେଇ ପେଟ୍ରୋଲ ପମ୍ପ ଯିବେ, ପେଟ୍ରୋଲ ପମ୍ପ ତେଲ ପକେଇ ଦେଇକି ତାପରେ ଘୁଁ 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 କରିବା, ଗାଡ଼ି ଟିକେ ଚଲେଇବା। ଆଉ ପଡ଼ିଆରେ ଟିକେ ଫିଲ୍ଡ ଉପରେ ଚଲେଇବା, ନହେଲେ ଟିକେ ରାସ୍ତା ଉପରେ ଚଲେଇବା। ଆଉ ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ି ଚଲେଇବା। ଆଉ ଭାଇ ବି ନାହାନ୍ତି, ଏବେ ମୁଁ ଚଲାଉଛି। ତ ଏବେ ଦେଖିପାରୁଥିବେ ଗାଡ଼ି ବି ଚାଲିଛି। ତ ଆଗକୁ ଏବେ ବ୍ୟାକ୍ କ୍ୟାମେରା କରି ଦେଖା ଆଗକୁ।
ଅଧିକା ସ୍ପିଡ଼ ହେଉଛି।
ମତେ ଦେଖ, ମତେ ଦେଖ।
ତ ଦେଖିନି।
କଣ?